ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 6 ପିସ୍ ଫ୍ରେଶ୍ ବ୍ରାଉନ୍ ବ୍ରେଡ଼୍ କିମ୍ବା ଜାଗାରେ ହ୍ୱାଇଟ୍ ବ୍ରେଡ଼୍ ନହେଲେ ତ ମଲ୍ଟିଗ୍ରେନ୍ ବ୍ରେଡ଼୍ ବି ନେଇପାରିବେ। ତା ସହିତ ଗୋଟେ କପ୍ କିମ୍ବା 125 ଗ୍ରାମର କଞ୍ଚା ମୁଗ ଡାଲିକୁ ହାଲକା ହାତରେ 3-4 ଥର ଧୋଇ ନେଲା ପରେ ପାଣିରେ ବତୁରେଇ ନେଇଛି ଏମିତିଆ 2 ଘଣ୍ଟା ପାଇଁ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ପୁରା ଛୋଟ ଛୋଟ କରିକି। ଏଠି ଆମକୁ ସବୁ ପରିବା ଯାହା ନେଉଛନ୍ତି ତାକୁ ଏମିତିଆ ପୁରା ଛୋଟ କରିକି କାଟିବା ଦ୍ୱାରା ସମାନ ସମୟରେ ସିଝିଥାଏ। ଆଉ ତା ସହିତ ଇଏ ଅଛି ଆମର 1/4 ବୋଉଲ୍ ମଧ୍ୟ। ତା ସହିତ ସମାନ ପରିମାଣରେ କାଟି ନେଇଛି କ୍ୟାପ୍ସିକମ୍କୁ ଭଲ ଭାବରେ ଧୋଇ ନେଲା ପରେ ସେମିତିଆ ଛୋଟ ଛୋଟ କରିକି। ଯେହେତୁ ଗାଜର ଅନ୍ୟ ପରିବା ଅପେକ୍ଷା ସିଝିବା ପାଇଁ ଅଧିକା ସମୟ ଲାଗିଥାଏ, ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ଗାଜରକୁ ଭଲ ଭାବରେ ଧୋଇ ନେଲା ପରେ ତାର ଚୋପା କାଢ଼ିକି ତାକୁ ଏମିତି କଦୁକସ କିମ୍ବା ଗ୍ରେଟ୍ କରି ନେଇଛି। କିଛି ନେଇଛି ଫ୍ରେଶ୍ କଟା ଧନିଆ ପତ୍ର, 1 ଇଞ୍ଚ ଅଦା ସହିତ 4 କୋଲା ରସୁଣ, 2ଟି କଞ୍ଚା ଲଙ୍କା କିମ୍ବା ରାଗର ମାତ୍ରା ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। ଛୋଟ ଛୁଆଙ୍କ ପାଇଁ ଯଦି ବନାଉଛନ୍ତି ତେବେ ବିଲକୁଲ ଲଙ୍କାକୁ ସ୍କିପ୍ କରିକି ଆ ଜାଗାରେ ନେଇପାରିବେ କଳା ଗୋଲମରିଚର ଗୁଣ୍ଡ ମଧ୍ୟ। କିଛି ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ଥାଏ ଖୁବ୍ କମ୍ ରାଗ କିନ୍ତୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଗରମ ମସଲା, ଧଳା ରାଶି କିଛି ନେଇଛି ଯେଉଁଟାକି ଦେଖିବାକୁ ଏଥିରେ ବହୁତ ସୁନ୍ଦର ଲାଗିବା ସହିତ ପାଟିକୁ ହାଲକା ରାଶିର ଯେତେବେଳେ ଦାନା ଯାଇଥାଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ରେଡ଼୍ ଚିଲି ଫ୍ଲେକ୍ସ ନେଇଛି, ଲୁଣ ଆଉ ତା ସହିତ ନେଇଯାଇଛି ବଟର୍ କିମ୍ବା ଜାଗାରେ ନେଇପାରିବେ ଖାଇବା ଘିଅକୁ ମଧ୍ୟ। ତ ପ୍ରଥମେ ବତୁରେଇ ରଖିଥିବା କଞ୍ଚା ମୁଗ ଡାଲିକୁ ସବୁ ଦେଇଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ତା ସହିତ ସୁବିଧାରେ ଚିକଣ ହେଇଯିବା ପାଇଁ ଛେଚିକି ଦେଉଛି ଅଦାକୁ, ରସୁଣ, କଞ୍ଚା ଲଙ୍କା ଆଉ ବେଶୀ ନୁହଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ସବୁ ଜିନିଷକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ମନେ ରଖନ୍ତୁ ଆକୁ ପୁରା ପତଳା କରିବେନି, ନହେଲେ ତ ବ୍ରେଡ଼୍ରେ ଜଲ୍ଦି ଭିଜିକି ବତୁରି ଯିବ ଆଉ ଭାଙ୍ଗିଯିବାର ବି ଟୋଷ୍ଟ ଆମର ଜଲ୍ଦି ରିସ୍କ ରହିଥାଏ। ଆଉ ଯଦି ବହଳିଆ କିମ୍ବା ମୋଟା ଅଧିକା ପେଷ୍ଟକୁ ବନେଇଦେବେ ତ ଟାଣ ଟାଣ ଉପରେ ରହିଯାଏ। ସେଥିପାଇଁ ଏମିତିଆ ଆବଶ୍ୟକ ଅନୁସାରେ ପାଣି ଦେଇକି ସେମିତି ହିଁ ରଖିବେ, ପୁରା ଚିକଣ କରି ଗ୍ରାଇଣ୍ଡ କରିବେ। ମୁଁ ଏଠି 1/4 ବୋଲ୍ ପାଣି ଦେଇ ଦେଇଥିଲି। ତା ସହିତ ବେଶୀ ନୁହଁ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା, ରେଡ଼୍ ଚିଲି ଫ୍ଲେକ୍ସ ଅଧା ଚାମଚ ଯେଉଁଟାକି ଅଛି ବିଲକୁଲ ଅପସନାଲ୍, ଦେଖିବାକୁ ସୁନ୍ଦର ଲାଗେ ସେଥିପାଇଁ ଏଠି ମୁଁ ନେଇଛି। ଆଉ ସବୁ ଦେଇଦେବା ପରିବାକୁ, କଟା ପିଆଜ, କ୍ୟାପ୍ସିକମ୍, ଗାଜର, ଫ୍ରେଶ୍ କଟା ଧନିଆ ପତ୍ର, ଆ ସହିତ ମଧ୍ୟ ଆପଣଙ୍କ ପସନ୍ଦର ସବୁ ପରିବା ନେଇପାରିବେ। ଆଉ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ପୁରା ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଭଲସେ ଯଦି ଆପଣଙ୍କୁ ଅଧିକା ବହଳିଆ ଇଏ ଲାଗୁଛି ତେବେ ଏଥିରେ ଆଉ 1-2 ଚାମଚ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇପାରିବେ। ଆଉ ଯଦି ବେଶୀ ପତଳା ହେଇଯାଇଛି ତେବେ 1-2 ଚାମଚ କିମ୍ବା ଆବଶ୍ୟକ ଅନୁସାରେ ବେସନ ନହେଲେ ତ ଦେଇଦେବେ ଚାଉଳର ଗୁଣ୍ଡକୁ। ତ ସବୁ ଜିନିଷ ଫେଣ୍ଟି ନେଲା ପରେ ଦେଖନ୍ତୁ ଆର କନସିଷ୍ଟାନ୍ସି ଏମିତି ହିଁ ହେବା ଦରକାର, ସେମିତି ଯେମିତିଆ କି ବ୍ରେଡ଼୍ରେ ଖାଲି ଆମର ଟିକେ ସ୍ପ୍ରେଡ଼୍ ହେଇକି ଭଲସେ ରହିବ। ଆଉ ତା ସହିତ ସୁବିଧା ହେବା ପାଇଁ ଏଠି ମୁଁ ବଟରକୁ ଭଲସେ ତରଳେଇ ବି ନେଇଛି କିମ୍ବା ଜାଗାରେ ଖାଇବା ଘିଅ ଯେମିତି କହିଲେ ନେଇଯିବେ ମଧ୍ୟ। ବଟର କିମ୍ବା ଖାଇବା ଘିଅ ନେବା ଦ୍ୱାରା ଟୋଷ୍ଟର ବାସ୍ନା ଆଉ ଟେଷ୍ଟ ଆହୁରି 2 ଗୁଣା ବଢ଼ିଯାଇଥାଏ। ତ ଏବେ ଆକୁ ସବୁ ନେଇକି ବ୍ରେଡ଼୍ ଟୋଷ୍ଟ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ବ୍ରେଡ଼୍ର ସ୍ଲାଇସ୍ ଉପରେ ଲଗାଇ ନେବା ଅଳ୍ପ ଟିକେ ବଟର କିମ୍ବା ଖାଇବା ଘିଅକୁ। ତା ସହିତ ମୁଗ ଡାଲିର ପେଷ୍ଟକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବା ଭଲ ଭାବରେ, ବିଶେଷ କରି ବ୍ରେଡ଼୍ର ସବୁ କୋଣରେ। ଆଉ ବେଶୀ ପୁରା ଲଗାଇ ନେବେନି, ଯେମିତି ଭଲସେ ଖାଲି କୋଟ୍ ହେଇକି ରହୁଥିବ ସେମିତିଆ ଦେବେ। ଆଉ ଯେହେତୁ ମୁଗ ଡାଲିର ପେଷ୍ଟରେ ପାଣି ଅଂଶ କିମ୍ବା ମଏଶ୍ଚର ବି ରହିଥାଏ, ତେଣୁ ଏମିତିଆ ଲଗାଇଲା ମାନେ ଗୋଟେ ଦୁଇଟା କରିକି ବେଶୀ ସମୟ ରଖିବେନି, ନହେଲେ ତ ବନେଇଲା ବେଳେ ଭାଙ୍ଗିଯିବାର ବତୁରିକି ରିସ୍କ ରହିଥାଏ। ଆଉ ତା ସହିତ ସୁନ୍ଦର ଲାଗିବା ପାଇଁ ଉପରେ ଟିକେ ଧଳା ରାଶି ଦେଇଦେଉଛି। ଇଏ ହେଇଗଲା ବିଲକୁଲ ରେଡ଼ି ପ୍ୟାନ୍କୁ ଯିବା ପାଇଁ। ପ୍ୟାନ୍ ଏଠି ମୋର ହାଲକା ଗରମ ଅଛି, ପୁରା ଧୂଆଁ ବାହାରିଲା ପରେ ଗରମ କରିବେନି, ନହେଲେ ତ କଞ୍ଚା ମୁଗ ଡାଲିର ପେଷ୍ଟ ରହିକି ଉପରଟା ଜଲ୍ଦି ଡାର୍କ ବ୍ରାଉନ୍ କଲର୍ ଆସିଯିବ। ଆଉ ମୁଁ ଏଠି ବଟର୍ ଟିକେ ଲଗେଇକି ବ୍ରେଡ଼୍କୁ ଦେଇଦେଇଛି। ଆଉ ଆକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଉପରେ ମୁଁ ଲଗେଇ ନେଉଛି ଆଉ ଟିକେ ବଟର୍ କିମ୍ବା ଘିଅ ବି ଲଗେଇ ନେବେ। ଆଉ ପାଖାପାଖି 5 ମିନିଟ୍ ଭିତରେ ଦେଖନ୍ତୁ ଇଏ ଆମର କେତେ ସୁନ୍ଦର ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଆସିକି କ୍ରିସ୍ପି କ୍ରିସ୍ପି ବି ହେଇଯାଇଛି। ଏମିତିଆ କରିବା ଦ୍ୱାରା ମୁଗ ଡାଲି ପେଷ୍ଟର କଞ୍ଚା ଫ୍ଲେଭର୍ ଚାଲିଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ଆମେ ତଳ ପାଖ ସାଇଡ଼୍ ଯେହେତୁ ପ୍ଲେନ୍ ଅଛି ତ ତାକୁ ବି ଭାଜି ନେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇକି। ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜୁଛି ତଳ ପାଖକୁ। ଆଉ 1.5ରୁ 2 ମିନିଟ୍ ଭିତରେ ହେଇଯାଇଥାଏ ଏମିତିଆ ବିଲକୁଲ ରେଡ଼ି। ତ ଦେଖିଲେ କେତେ ସୁନ୍ଦର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ସହିତ ପୁରା ହେଇଛି କ୍ରିସ୍ପି କ୍ରିସ୍ପି। ଆଉ ଯେତେବେଳେ ସର୍ଭ କରିବେ ଏମିତିଆ ଉପରେ ଟିକେ ବଟର୍ କିମ୍ବା ଘିଅ ଲଗାଇ ନେବେ ତ ଇଏ ଆହୁରି ସାଇନ୍ କରିବ ଆଉ ଖାଇବା ପାଇଁ ଗରମା ଗରମ ମଜା ବଢ଼ିଯାଇଥାଏ। ଏବେ ଆମେ ସମାନ ପ୍ରୋସେସ୍ରେ ବନେଇ ନେବା ବାକି ଟୋଷ୍ଟ ଗୁଡ଼ିକୁ ମଧ୍ୟ, କିନ୍ତୁ ଯେତେ ଥର ବି ଆପଣ ବନେଇବେ ପ୍ୟାନ୍କୁ ଏମିତିଆ କ୍ଲିନ୍ କରିନେବେ, ତାହାଦ୍ୱାରା ଜଳି ଯାଇଥିବା ଟିକେ ବଟର୍ର ତାର ରଙ୍ଗ ବିଲକୁଲ ବି ଖରାପ କରିନଥାଏ ନେକ୍ସଟ ଆମର ଟୋଷ୍ଟର ରଙ୍ଗକୁ। ତ ଏମିତିଆ କରିକି ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ଧରିବ 2-3ଟା କରିକିରି ବି ଏକାବେଳେ ଟୋଷ୍ଟକୁ ସବୁ ବନେଇ ପାରିବେ।
ତ ଦେଖିଲେ ସୁନ୍ଦର ସୁନ୍ଦର ସୁପର ହେଲ୍ଦି ଭେଜ୍ ଟୋଷ୍ଟ କିମ୍ବା ମୁଗ ଡାଲିର ବ୍ରେଡ୍ ଟୋଷ୍ଟ ବନେଇବା କେତେ ସହଜ, ଅଳ୍ପ ସମୟ ଆଉ ସାମଗ୍ରୀରେ ମଧ୍ୟ। ବନେଇଲା ମାନେ ଆକୁ ପ୍ୟାନ୍ରୁ କାଢ଼ିଲା ମାନେ ଏମିତି ଗରମା ଗରମ ବଟର୍ ଲଗେଇକି କ୍ରିସ୍ପି କ୍ରିସ୍ପି ଏନ୍ଜୟ କରନ୍ତୁ ସକାଳ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ ଆକାରରେ, ଖାଲି ସେମିତିଆ, ନହେଲେ ତ ଟମାଟୋ ସସ୍ କିମ୍ବା ଚା ସହିତ ମଧ୍ୟ ବନାନ୍ତୁ। ଏ ପ୍ରୋସେସ୍ରେ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।